ହାଇକୋର୍ଟ ବାହାରେ ସଙ୍ଗୀନ କାଣ୍ଡ। ପେଟ୍ରୋଲ ଢାଳି ଜାଳିଦେଲେ ଗାଡ଼ି, ନିଜେ ସୁଟ୍ କରାଇଲେ ମହିଳା। କେତେ ସୁରକ୍ଷିତ ହାଇକୋର୍ଟ? ଭିତରେ କୋର୍ଟ ବସିଥିଲା, ଯୁକ୍ତିତର୍କ ବି ଚାଲିଥିଲା, ଆଉ ବାହାରେ ସବୁଦିନ ପରି ଭିଡ଼ ଜମିଥିଲା। ପେଁ ପାଁ ଶବ୍ଦରେ କମ୍ପୁଥିଲା ହାଇକୋର୍ଟ। କିନ୍ତୁ ହଠାତ୍ ହାଇକୋର୍ଟ ପାଚେରୀ ସାଇଡ୍ରେ ହୁତୁ ହୁତୁ ହୋଇ ନିଆଁ ଉଠିଲା। କେଉଁଠୁ ନିଆଁ ଜଳିଲା ବୋଲି ଲୋକମାନେ ଦୌଡ଼ିଲେ, ହେଲେ ଜଳୁଥିଲା ପାର୍କିଂ ହୋଇଥିବା ଗାଡ଼ି। ନିଆଁ ଲିଭାଇବାକୁ ପାଖକୁ ଯିବାକୁ କେହି ସାହସ ଜୁଟାଇ ପାରିଲେନି। ଦେଖୁ ଦେଖୁ ତିନିଟା ବାଇକ୍ ଜଳି ଛାରଖାର ହୋଇଗଲା। ଏହାପରେ ନିଆଁ ଆୟତ୍ତକୁ ଆସିବା ପରେ ଖୋଜା ପଡ଼ିଲା କାରଣ, ପାର୍କିଂରେ ହଠାତ୍ କେମିତି ଲାଗିଲା ନିଆଁ। କିନ୍ତୁ ଅଚାନକ ସାମ୍ନାକୁ ଆସିଲେ ଏହି ମହିଳା ଜଣଙ୍କ। ତାଙ୍କ ନାଁ ମିନତୀ ସାହୁ। ଏତେ ବଡ଼ କାଣ୍ଡ ପାଇଁ ସେ ନିଜକୁ ଦାୟୀ କଲେ, କିନ୍ତୁ କେହି କିଛି ଶୁଣିଲେନି। ପରେ ଯେମିତି ମିନତୀ ତାଙ୍କ ମୋବାଇଲରେ ରେକର୍ଡ ଏହି ଭିଡ଼ିଓକୁ ଦେଖାଇଥିଲେ, ସମସ୍ତେ ଦେଖି କାବା ହୋଇଗଲେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ମିନତୀ ହାଇକୋର୍ଟ ପାଚେରୀ କଡ଼ରେ ରଖାଯାଇଥିବା ଗାଡ଼ି ପାଖକୁ ଯାଇ ବୋତଲରେ ଆଣିଥିବା ପେଟ୍ରୋଲ କପଡ଼ାରେ ଢାଳି ନିଆଁ ଲଗାଇଥିଲେ। ପରେ ନିଆଁକୁ ହାଇକୋର୍ଟ ବାଉଣ୍ଡ୍ରିକୁ ପକାଇଥିଲେ। ମାତ୍ର ପାଚେରୀରେ ବାଜି ନିଆଁ ପାର୍କିଂ ହୋଇଥିବା ଗାଡ଼ିରେ ପଡ଼ିଲା ଓ ସବୁ ଗାଡ଼ି ଜଳିଗଲା। ବାସ୍, ମିନତୀଙ୍କ ଏପରି ଭିଡ଼ିଓ ସୁଟ୍ ଅନେକ ସନ୍ଦେହ ସୃଷ୍ଟି କଲା। ଯେତେବେଳେ ତାଙ୍କୁ ପଚରାଗଲା ସେ କାହିଁକି ଏମିତି କଲେ, ଗାଡ଼ିଗୁଡ଼ିକ କାହିଁକି ଜାଳିଲେ, ସେତେବେଳେ ମିନତୀ ତାଙ୍କ ପୁରା ଷଡ଼ଯନ୍ତ୍ରକୁ ନିଜ ମୁହଁରେ ବଖାଣିଥିଲେ। କହିଥିଲେ ଗାଡ଼ି ନୁହେଁ, ସେ ହାଇକୋର୍ଟକୁ ହିଁ ଜାଳିବାକୁ ଆସିଥିଲେ। ପୋଲିସ ମିନତୀଙ୍କୁ ଲାଲବାଗ ଥାନାରେ ଅଟକ ରଖି ଜେରା କରିଛି। ତଦନ୍ତ ବେଳେ ମିନତୀ ଜଣେ ମାନସିକ ରୋଗୀ ବୋଲି ସ୍ପଷ୍ଟ ହୋଇଥିବା ପୋଲିସ କହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିନା କୌଣସି ପ୍ଲାନିଂରେ ଜଣେ ମାନସିକ ରୋଗୀ ଆସି ହାଇ ସିକ୍ୟୁରିଟି ଏରିଆ ହାଇକୋର୍ଟ ବାହାରେ ଏମିତି କାଣ୍ଡ କରିଦେବ, କିନ୍ତୁ ଆମ ସିଷ୍ଟମ ନା କିଛି ଠଉରାଇ ପାରିଲା। Bureau report, Odisha News Now.